ଆମ ଲଙ୍କାରେ ଯେହେତୁ ମୁଁ ଲଙ୍କପତି ରାବଣ, ମୁଁ ଜଣେ ପଣ୍ଡିତ। ଆମ ଲଙ୍କାରେ ଯୋଉମାନେ ଶିକ୍ଷା ଦାନ କରନ୍ତି, ଯୋଉମାନେ ଗୁରୁର ଶ୍ରେଷ୍ଠରେ ବସିଛନ୍ତି, ଆମେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରୁ, ଶ୍ରେଷ୍ଠର ମାନ୍ୟତା ଦଉ। ସେଇଥିପାଇଁ ମୁଁ ଆଜି ଲଙ୍କପତି ରାବଣ, ଯିଏ ତ୍ରିପୁର ବିଜୟୀ ଦଶାନନ ଭାବରେ ପରିଚିତ, ଏଇ ଗୁରୁଙ୍କ ପାଖରେ ମୁଁ ଶତ କୋଟି ଭାବେ ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ମୁଁ ଅନୁରୋଧ କରିବି, ଯୋଉ ଶିକ୍ଷକ ଶବ୍ଦ ମୋ କର୍ଣ୍ଣ ଗୋଚରକୁ ପ୍ରଥମ ଥର କରି ଆସିଅଛି, ମୁଁ ଅନୁରୋଧ କରିବି, ଶିକ୍ଷକ କଣ ମୁଁ ଜାଣିନାହିଁ, ତ ଶିକ୍ଷକ କଣ, ଶିକ୍ଷକ କୋଉ କୋଉ କାର୍ଯ୍ୟ କରନ୍ତି, ଦୟାକରି ଆପଣ ମୋ ପାଖରେ ଉପସ୍ଥାପନ କରିବା ହେବେ।
ଧନ୍ୟବାଦ ମଣିମା। ଆମେ ଶିକ୍ଷକ ହିସାବରେ ଆମେ ଶିକ୍ଷକମାନେ ପ୍ରତ୍ୟେକ ଦିନ ସକାଳୁ 10ଟା ବେଳକୁ ସ୍କୁଲକୁ ଯାଉ ମଣିମା। ସ୍କୁଲ ଗଲେ ପ୍ରଥମ କାମ ତାଲା ଖୋଲୁ। ତାଲା ଖୋଲି ସାରିଲା ପରେ ପିଲାମାନଙ୍କୁ ବାହାରେ ରଖି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଦ୍ୟାଳୟ ଭଲ ଭାବେ ସଫା କରୁ, ଝାଡୁ କରୁ। କିଛି କିଛି ସମୟରେ ପିଲାମାନଙ୍କର ସାହାଯ୍ୟ ନଉ।
ହଁ।
ସାହାଯ୍ୟ ନ କଲେ ଆମେ ନିଜେ ସଫା କରୁ। ସଫା କରିସାରିଲା ପରେ
ଇଏ କି କରୁଣା କାର୍ଯ୍ୟ!
ଆମର ସରକାରଙ୍କର ନିର୍ଦ୍ଦେଶ ମହାରାଜ, ଆମକୁ କରିବା ପାଇଁ ବାଧ୍ୟ କରୁଛନ୍ତି, ଆମେ କରୁଛୁ। ତାପରେ ପିଲାମାନଙ୍କର ଉନ୍ନତି ପାଇଁ ଆଜିକାର ଆମର ଏଇ ଭାରତ ବର୍ଷରେ ଯେତେ ସବୁ ଉନ୍ନତି ହେଇଛି, ସେଥିରେ ଆମ ଶିକ୍ଷକଙ୍କର ଭୂମିକା 99% ମହାରାଜ। ତଥାପି ଆଜି ଆମେ ଅବହେଳିତ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦଉ, ପିଲାଙ୍କୁ ଭୋଟର ଲିଷ୍ଟ ସଂଶୋଧନ କରୁ, IF tablet ଦଉ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ ମଣିମା। ସତ କହିବାକୁ ଗଲେ ଗୋଟେ ଖମ୍ବାରୀର କାର୍ଯ୍ୟ ଆମେ ସ୍କୁଲରେ କରୁଛୁ। ସରକାର ଆମକୁ ଗୋଟେ ଖମ୍ବାରୀର ମର୍ଯ୍ୟାଦା ଦେଇକି ଆମକୁ ରଖୁଛନ୍ତି ମଣିମା।
ଇଏ କି କରୁଣା କାର୍ଯ୍ୟ ମହାମନ୍ତ୍ରୀ! ଯୋଉ କାର୍ଯ୍ୟ ଶିକ୍ଷକ ହିସାବରେ, ଗୁରୁ ହିସାବରେ କରିବା କଥା ନୁହଁ, ସେଇ କାର୍ଯ୍ୟ ପୁଣି ଆଜି ଭାରତ ବର୍ଷରେ, ଯୋଉ ଭାରତ ବର୍ଷ ଦିନେ ରାମଚନ୍ଦ୍ରଙ୍କର ଶାସନ ଥିଲା, ରାମଚନ୍ଦ୍ରକୁ ସମସ୍ତ ଦେବତା ଦେବା ଦେବୀ ସମସ୍ତେ ନତମସ୍ତକ ହେଉଥିଲେ ତାଙ୍କ କାର୍ଯ୍ୟ ଦେଖି।
ହଁ ମହାରାଜ।
ସେ ଗୁରୁଙ୍କୁ ଅତି ସମ୍ମାନ ଦଉଥିଲେ ଆଉ ଶୃଙ୍ଖଳିତ ଭାବରେ ରାଜ୍ୟ ଶାସନ କରୁଥିଲେ।
ହଁ ମହାରାଜ।
କିନ୍ତୁ କାହିଁକି ଆଜି ଏଇ ଭାରତ ବର୍ଷରେ ପୁଣ୍ୟ ଭୂମିରେ ଶିକ୍ଷକମାନଙ୍କୁ ଚପରାଶି ପରି କାର୍ଯ୍ୟ କରେଇବାରେ ପଛଘୁଞ୍ଚା ଦଉନାହାନ୍ତି?
ମହାରାଜ,
ଏଠି କୋଉ ରାଜା ଶାସନ କରୁଛନ୍ତି? କୋଉ ରାଜା ଶାସନ କରୁଛନ୍ତି ଯାହାଙ୍କ ଶାସନ କାଳରେ ଶିକ୍ଷକମାନଙ୍କର ଅବସ୍ଥା ତଳିତଳାନ୍ତ ହେଇଯାଇଛି?
ମହାରାଜ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2001 ମସିହା ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ରାଜ୍ୟରେ ଶାସନ ଭାର ଚାଲିଛି ମହାରାଜ। କିନ୍ତୁ ବାରମ୍ବାର ଏଇ ଯୋଉ ଶିକ୍ଷକ ବୃନ୍ଦ ମାନେ ବିଭିନ୍ନ ସଂଗଠନ ମାଧ୍ୟମରେ ସେମାନଙ୍କୁ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ କୌଣସି ବି ଦାବି ସେମାନେ ଗ୍ରହଣ କରୁନାହାନ୍ତି ଏଇ ସରକାର। ସେଥିପାଇଁ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତ ହେଇକି ଏଠାରେ ଧାରଣା କରୁଛନ୍ତି, ଆମର ଦାବି ହାସଲ କର, ହାସଲ କର।
ଇଏ ପୁଣି ମୁଖ୍ୟମନ୍ତ୍ରୀ କଣ? କଣ ଇଏ ମୁଖ୍ୟମନ୍ତ୍ରୀ?
ଅଛନ୍ତି ମହାରାଜ।
ମୋ ଗୋଚରକୁ ଆସିନାହିଁ। ମୁଁ ଜାଣିଛି ରାଜା ମାନେ କଣ, ମୁଁ ଜାଣିଅଛି।
ମହାରାଜ,
ମୁଖ୍ୟମନ୍ତ୍ରୀ ମାନେ କଣ ପ୍ରଦେଶର ଶାସନ କାର୍ଯ୍ୟ କରନ୍ତି?
ମହାରାଜ, ବହୁ ବର୍ଷ ଶାସନ କଲା ପରେ ଜଣେ ମୁଖ୍ୟମନ୍ତ୍ରୀ ନିଜ ଆୟତ୍ତରେ ସବୁ ଯାକ ନେଇଯାଏ ମହାରାଜ। ସେ କାହାରି କଥା ଶୁଣେନି, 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 ଶୁଣେନି।
ଇଏ କି ନିର୍ଦ୍ଦୟ ଶାସନ!
ମହାରାଜ,
ଇଏ କି ନିର୍ଦ୍ଦୟ ହେଇଯାଇଛି ସରକାର! ଆମେ ଜାଣିବାକୁ ପାଉଛୁ, ମୋ ତ୍ରିପୁରା ବିଜୟ ଦଶାନନ,
ମହାରାଜ,
ମୋ ଧ୍ୟାନ ମାର୍ଗରେ ବସି ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହେବି।
ନିଶ୍ଚୟ କରନ୍ତୁ ମହାରାଜ।
ଓମ୍ ନମଃ ଶିବାୟ।
ଦୃଶ୍ୟ। ଏମାନେ ବୋଧହୁଏ ନିଜର କାର୍ଯ୍ୟ ହାସଲ, ନିଜର ନ୍ୟାଯ୍ୟ।